Hello friends, welcome to my channel. ଯେମିତିକି ମୁଁ ଆପଣଙ୍କୁ କହିଛି, ଓଜେଇ ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା, ଓଜେଇର ଆମର ଫର୍ମ ଫିଲ୍ଅପ୍ ଡେଟ୍ ଆସିସାରିଲାଣି। 14 ତାରିଖରୁ ଓଜେଇର ଫର୍ମ ଫିଲ୍ଅପ୍ ଡେଟ୍ ଆରମ୍ଭ ହୋଇଗଲାଣି। ଆଉ ସେଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଦେଇଛି। ଯେମିତିକି ଆମର ମାନେ ଯେଉଁମାନେ B Pharm, B Cat, lateral entry tech, lateral entry tech marine, ତାର lateral entry pharm, MBA, MCA, integrated MBA, M Tech, M Pharm, M Arch or M Plan କରିବାକୁ ଚାହୁଁଛନ୍ତି ଓଜେଇ ଦ୍ୱାରା, ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେମିତିକି ଆମର କେତେଟା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ଏ ଭିଡ଼ିଓରେ। ତା ସହିତ ଆମର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସବୁ କୋର୍ସ ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏ ଭିଡ଼ିଓ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ଆମର ଓଜେଇରେ ତୁମର ଆସିସାରିଲାଣି କ'ଣ date, application form date and ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆସିସାରିଲାଣି। ଯେମିତିକି ଆମର ଫାର୍ଷ୍ଟ ହେଲା କ'ଣ, start of online application process। 14 March 2022ରୁ ତୁମର ଆପ୍ଲିକେସନ୍ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାଟା ଷ୍ଟାର୍ଟ ହେଇଗଲାଣି। ଆଉ last date of filling of online, last date କେବେ ରହିଛି? 13 ଏପ୍ରିଲ। 14 ମାର୍ଚ୍ଚରୁ ଷ୍ଟାର୍ଟ ହେଇକି 13 ଏପ୍ରିଲ ପର୍ଯ୍ୟନ୍ତ ତୁମେ ଫର୍ମ ଫିଲ୍ଅପ୍ କରିପାରିବ ଆପ୍ଲିକେସନ୍ ଫର୍ମଟା। ତାର starting of download of admit card। Admit card ତୁମେ କେବେଠୁ ଡାଉନଲୋଡ଼ କରିବ? ଲାଷ୍ଟ ୱିକ୍ ଅଫ୍ ମେ, ମେର ଲାଷ୍ଟ ୱିକ୍ 2022ରେ ତୁମେ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିବ। ଦେନ୍ ହେଲା ଡେଟ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ର ଡେଟ୍ କେବେ? ଫାଷ୍ଟରୁ first or second week of June। ମାନେ ଫାଷ୍ଟ ୱିକ୍ର ଆରମ୍ଭ ହେବ ତୁମର ଏକ୍ଜାମ୍ଟା, ସେକେଣ୍ଡ ୱିକ୍ରେ ଶେଷ ହେବ। ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି ପାଇଁ, ସବୁଥିପାଇଁ କ'ଣ first to second week of June 2022। ତାପରେ ଯେତେବେଳେ ଡିଟେଲ୍ସ ସିଡ୍ୟୁଲ୍ ଆସିଯିବ, ସେମାନେ ମଧ୍ୟ ପଛରେ ଏଇଟାକୁ ଅପଡ଼େଟ୍ କରିଦେବେ, ମୁଁ ମଧ୍ୟ ତୁମମାନଙ୍କୁ ଜଣାଇବି। ତାପରେ probable date of declaration of result। Result କେବେ ଡିକ୍ଲେୟାର ହେବ, ତାଙ୍କର କନଫର୍ମେସନ୍ ଡେଟ୍ ଆସିନି। ପ୍ରୋବାବିଲ୍ ଡେଟ୍ ସେମାନେ କହିଛନ୍ତି third week of June 2022। Third week of June 2022ରେ ତୁମର ପ୍ରୋବାବିଲ୍ ରହିଛି କ'ଣ ଡିକ୍ଲେୟାର ହେବାର ରେଜଲ୍ଟଟା। ଦେନ୍ ଜାଣିବା କ'ଣ ତାର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ମାନେ କେତେଟା କୋଶ୍ଚିନ୍ ପଡ଼ୁଛି, କେଉଁ କେଉଁ ସିଲାବସ୍ରୁ ପଡ଼ୁଛି, ତା ବିଷୟରେ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଫାର୍ଷ୍ଟ ହେଲା ବି ଫାର୍ମ। ବି ଫାର୍ମରେ ଆମର 120ଟା କୋଶ୍ଚିନ୍ ଟୋଟାଲ୍ ପଡ଼ୁଛି। ଏଥିରୁ 2 ଆୱାର ଡ୍ୟୁରେସନ୍ ରହୁଛି, 2 ଘଣ୍ଟା ଡ୍ୟୁରେସନ୍ ରହୁଛି। ସେଇ 2 ଘଣ୍ଟା ଭିତରେ 120ଟା କୋଶ୍ଚିନ୍ କରିବାକୁ ପଡ଼ିବ। ଏଥିରେ ଫିଜିକ୍ସରୁ 40ଟା କୋଶ୍ଚିନ୍, କେମିଷ୍ଟ୍ରିରୁ 40ଟା କୋଶ୍ଚିନ୍, ମ୍ୟାଥମେଟିକ୍ସରୁ 40ଟା କୋଶ୍ଚିନ୍, ବାୟୋଲୋଜିରୁ 40ଟା କୋଶ୍ଚିନ୍। ତୁମେ ଯଦି ଚାହିଁବ PCM ନେଇପାରିବ, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇପାରିବ, ଅର୍ PCB ନେଇପାରିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇପାରିବ। ଆଉ ମ୍ୟାଥମେଟିକ୍ସ, ବାୟୋଲୋଜି ତୁମେ ଦୁଇଟାକ ଏକା ସାଙ୍ଗରେ ନେଇପାରିବ ନାହିଁ, କାରଣ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ହେଉଛି କ'ଣ ମାନେ ଦୁଇଟାକ ଅର୍ରେ ରହୁଛି। ଦେନ୍ ହେଲା ଲାଟେରାଲ ଏଣ୍ଟ୍ରି ଟେକ୍। ଏଥିରେ ଆମର ଟୋଟାଲ୍ 120ଟା କୋଶ୍ଚିନ୍ ପଡ଼ୁଛି। 120ଟା କୋଶ୍ଚିନ୍କୁ ତୁମେ 2 ଆୱାର ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ କ'ଣ କ'ଣ ସବଜେକ୍ଟ ରହିଛି? ଗୋଟେ ହେଲା ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ, ଏଥିରେ 40ଟା କୋଶ୍ଚିନ୍ ପଡ଼ିବ। ଇଞ୍ଜିନିୟରିଂ ମେକାନିକ୍ସ, ଏଥିରୁ ମଧ୍ୟ 40ଟା କୋଶ୍ଚିନ୍ ପଡ଼ିବ। ତାପରେ basic electrical and electronic engineering 40ଟା question ପଡ଼ିବ। ଦେନ୍ ହେଲା lateral entry tech B Tech +3 ପାଇଁ, +3 ସାଇନ୍ସ ପାଇଁ, BSc +3 science ପାଇଁ। ଲାଟେରାଲ ଏଣ୍ଟ୍ରି ଟେକ୍ଟା BSc +3 science ପାଇଁ ହେଉଛି 60ଟା କୋଶ୍ଚିନ୍ ଟୋଟାଲ୍ ପଡ଼ିବ। 1 ଆୱାର ଡ୍ୟୁରେସନ୍ ରହିବ। ମ୍ୟାଥମେଟିକ୍ସରୁ 30ଟା କୋଶ୍ଚିନ୍, ଫିଜିକ୍ସରୁ 15ଟା କୋଶ୍ଚିନ୍, କେମିଷ୍ଟ୍ରିରୁ 15ଟା କୋଶ୍ଚିନ୍ ଏଥିରେ ଟୋଟାଲ୍ କରିବ। ଦେନ୍ ହେଲା MCA। ଏମ୍ସିଏରେ ଟୋଟାଲ୍ 120ଟା କୋଶ୍ଚିନ୍ ପଡ଼ିବ। ଏଥିରେ 2 ଆୱାର ଡ୍ୟୁରେସନ୍ ରହୁଛି। ମ୍ୟାଥମେଟିକ୍ସରୁ 60ଟା କୋଶ୍ଚିନ୍, କମ୍ପ୍ୟୁଟର ଆୱାରନେସ୍ରୁ 60ଟା କୋଶ୍ଚିନ୍ କରିବ। ଦେନ୍ ହେଲା MBA। ଏମ୍ବିଏରେ 120ଟା କୋଶ୍ଚିନ୍ ପଡ଼ିବ। ଏଥିରୁ 2 ଆୱାର ଡ୍ୟୁରେସନ୍ ରହୁଛି, ମାନେ 2 ଆୱାର ଭିତରେ ତୁମେ 120ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ ସବଜେକ୍ଟ କ'ଣ କ'ଣ ରହିଛି? ଫାର୍ଷ୍ଟ ହେଲା କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍, ଏଥିରୁ 30ଟା question। Analytical and logical reasoning 30ଟା question। Verbal reasoning and comprehension, ଏଥିରୁ 30ଟା କୋଶ୍ଚିନ୍। ତାପରେ general awareness and business fundamental, ଏଥିରୁ 30ଟା କୋଶ୍ଚିନ୍ ତୁମର ପଡ଼ିବ MBA ପାଇଁ। ଦେନ୍ ହେଲା ଇଣ୍ଟିଗ୍ରେଟେଡ୍ MBA। Integrated ଏମ୍ବିଏରେ ଟୋଟାଲ୍ ତୁମର 60ଟା କୋଶ୍ଚିନ୍ ପଡ଼ିବ। 1 ଆୱାର ଡ୍ୟୁରେସନ୍ ରହିଛି। ଡ୍ୟୁରେସନ୍ 1 ଆୱାର ଭିତରେ ତୁମେ କ'ଣ 60ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ ରହୁଛି 15ଟା କୋଶ୍ଚିନ୍। ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ରିଜନିଂରୁ ରହୁଛି କେତେଟା? 15ଟା କୋଶ୍ଚିନ୍। ଭର୍ବାଲ୍ ରିଜନିଂ ଆଣ୍ଡ କମ୍ପ୍ରିହେନ୍ସନ୍ରୁ ରହୁଛି 15ଟା question। General awareness and business ଫଣ୍ଡାମେଣ୍ଟାଲରୁ ରହୁଛି 15ଟା କୋଶ୍ଚିନ୍। ତୁମେ ଆ ଅନୁସାରେ ପ୍ରିପେୟାର ହେବ ଓଜେଇ ପାଇଁ। ଦେନ୍ ହେଲା ଏମ୍ଟେକ୍ ପାଇଁ। ଏମ୍ଟେକ୍ରେ ଆମର ଟୋଟାଲ୍ 90ଟା କୋଶ୍ଚିନ୍ ପଡ଼ିବ। 2 ଆୱାର ରହିଛି ଡ୍ୟୁରେସନ୍। 2 ଆୱାର ଡ୍ୟୁରେସନ୍ ଭିତରେ ତୁମେ 90ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ କେଉଁଥିରେ? ଏମ୍ଟେକ୍ରେ। ଏମ୍ଟେକ୍ରେ 90ଟା କୋଶ୍ଚିନ୍ 2 ଆୱାର ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ ବ୍ରାଞ୍ଚ ସବଜେକ୍ଟ ରହିଛି କ'ଣ, ବ୍ରାଞ୍ଚ କୋଶ୍ଚିନ୍ ରହିଛି, 60ଟା କୋଶ୍ଚିନ୍ ଏଥିରୁ ପଡ଼ିବ। ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରୁ 20ଟା କୋଶ୍ଚିନ୍ ପଡ଼ିବ। ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ରିଜନିଂରୁ 10ଟା କୋଶ୍ଚିନ୍ ପଡ଼ିବ। ଦେନ୍ ହେଲା ଏମ୍ଆର୍କ୍। ଏମ୍ଆର୍କରେ 90ଟା କୋଶ୍ଚିନ୍ ଟୋଟାଲ୍ ପଡ଼ିବ। 2 ଆୱାର ଡ୍ୟୁରେସନ୍ ରହିଛି। ବ୍ରାଞ୍ଚ କୋଶ୍ଚିନ୍ ବା ଆର୍କିଟେକ୍ଚରରୁ 60ଟା କୋଶ୍ଚିନ୍ ପଡ଼ିବ। ତାର reasoning, verbal, analytical and logical ରିଜନିଂରୁ 30ଟା question ପଡ଼ିବ। ଦେନ୍ ହେଲା ଏମ୍ପ୍ଲାନ୍। ଏମ୍ପ୍ଲାନ୍ ପାଇଁ ଟୋଟାଲ୍ 90ଟା କୋଶ୍ଚିନ୍ ପଡ଼ିବ। 2 ଆୱାର ଡ୍ୟୁରେସନ୍ ରହିଛି। ବ୍ରାଞ୍ଚ କୋଶ୍ଚିନ୍ ବା ପ୍ଲାନିଂରୁ 60ଟା କୋଶ୍ଚିନ୍, ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ରିଜନିଂରୁ 30ଟା କୋଶ୍ଚିନ୍ ପଡ଼ିବ। ଦେନ୍ ହେଲା ଏମ୍ଫାର୍ମ। ଏମ୍ଫାର୍ମରେ ଟୋଟାଲ୍ 60 କୋଶ୍ଚିନ୍ ପଡ଼ିବ। 60ଟା question from B Pharm course। ବି ଫାର୍ମରେ ଯେଉଁ ଯେଉଁ କୋଶ୍ଚିନ୍ ରହିଛି, ସେଇଥିରୁ 60ଟା କୋଶ୍ଚିନ୍ ପଡ଼ିବ। 1 ଆୱାର ଡ୍ୟୁରେସନ୍ ରହିଛି। ତାର ଲାଟେରାଲ୍ ଏଣ୍ଟ୍ରି ଫାର୍ମ, ଏଥିରେ 60ଟା କୋଶ୍ଚିନ୍ ପଡ଼ିବ from D Pharm course। D Pharm କୋର୍ସରେ ଯେଉଁ ଯେଉଁ ସବଜେକ୍ଟ ରହିଛି, ସେଇଥିରୁ ସେଇ ସବଜେକ୍ଟରୁ 60ଟା କୋଶ୍ଚିନ୍।
ପଡ଼ିବ, 1 ଆୱାର ଡ୍ୟୁରେସନ୍ ରହିଛି। ଦେନ୍ ହେଲା ବି କ୍ୟାଟ୍। ବି କ୍ୟାଟ୍ଟା ହେଉଛି ଫିଲ୍ମ ଏଡ଼ିଟିଂ। ଏଥିରୁ ଟୋଟାଲ୍ 60ଟା କୋଶ୍ଚିନ୍ ପଡ଼ିବ, 1 ଆୱାର ଡ୍ୟୁରେସନ୍। ଇଂଲିଶରୁ 15ଟା, ତାପରେ ଏଭ୍ରିଡେ ସାଇନ୍ସରୁ 15ଟା, ଜେନେରାଲ ନଲେଜରୁ 15ଟା, ରିଜନିଂରୁ 15ଟା କୋଶ୍ଚିନ୍ ପଡ଼ିବ ଟୋଟାଲ୍ ଏଥିରେ। ଏଇଟା ଥିଲା ତୁମର କ'ଣ ଏକ୍ଜାମ୍ ପ୍ୟାଟର୍ନ ଫର୍ ଓଜେଇ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.